ପୂଜାପୂଜି ସବୁ ସରିଲାଣି, ସରିଲା। ସେଠି ଆମ ପିଲା ଗୁଡ଼ା ସବୁ ଫଟୋ ଫଟୋ ଟିକେ ଉଠାଉଥିଲେ। ଏଇନା ପୂଜା ସରିଲା। ଏଇଟା ଶଙ୍ଖ ଫୁଙ୍କୁଛି। ବାଲ୍ଟି ନେଇକି ଯିବା। ତମେ କୁଆଡ଼େ ଯିବ କି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମର ପୂଜାପୂଜି ସରିଲା। ଆମେ ରାତି 4ଟାରୁ ଉଠିଥିଲୁ, 3ଟାରୁ ଉଠିଥିଲୁ। ସବୁ କାମ ସରିଲା। ତ ଗୁଲୁ ବି ପୂଜା ହେଇଗଲା। ଫଟୋ ଟିକେ ଜଷ୍ଟ ଟିକେ ହାଲକା ଫଟୋ ଉଠେଇଛୁ, ସେମିତି କିଛି ଫଟୋ କିଛି ଉଠେଇନୁ। ଏବେ ଆଜି ପିଠାପଣା ସବୁ କରିକି ଜଲ୍ଦି ଖାଇକି ପୁଣି ଆଜି ବାହାରିବୁ। କୁଆଡ଼େ ଯାଉଛୁ ଆପଣ ଆଗକୁ ଦେଖିବେ, ଆମେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ ବୁଲିବାକୁ। ଘୁଗୁନି କରିବ।
କଣ ତିଆରି କରୁଛ?
ଏଟା ବରା କରୁଛି ମୁଁ। ବରା ଟିକେ ଆଜି କରିବା। ଆଉ ହଳଦୀ ପତ୍ର ତ ପିଠା ହେଲା। ପୂଜାପୂଜି ତ ଆମର ସରିଲାଣି। ଇଏ ହେଉଛି ବରା, ଗୋଲ ଗୋଲ ବରା। ବରା ଟିକେ କରିଦେବା, ଆଉ କ'ଣ କରିବା? ଏଇଠି ଆମର ଗରମ ଗରମ ବରା ପଡ଼ିଛି। ଏଇଠି ବିରି ଅଛି, ଆଉ ଏଠି ପିଠଉ ତ ଅଛି, ତାକୁ ହବ। ଏଇଠି ଆମର ନଡ଼ିଆ ପୁର ଗୁଡ଼ାକ ଅଛି। ଏ ଥାଳି ଭିତରେ ଆମର ବସିଛି।
कर रहे थे, उनको लगा कि स्ट्राइक रोटेट करे, बट एक्स्ट्रा बाउंस की वजह से मेरे ख्याल से वो गेंद को संभाल नहीं पाए।
मेहमान बन के आए हैं और मेजबानों को उन्हीं की परिस्थितियों में पूरी तरीके से पस्त करके रखा है।
बिल्कुल, ये विकेट की वजह से मेरे ख्याल से ऑस्ट्रेलियन टीम काफी बैकफुट पे है। 80 रन ये विकेट में अभी बहुत ही महत्वपूर्ण लीड है ऑलरेडी और बाकी की जो दो विकेट है, मेरे ख्याल से अभी जो एलेक्स कैरी आउट हो चुके हैं, दोनों बल्लेबाज अभी जो खेल रहे हैं उतने कॉन्फिडेंट नहीं है, दोनों टेलेंडर है, तो यहाँ कहीं ना कहीं मौका है कि जितना जल्दी आउट कर सके।
एक और स्लिप लगाई है, तीन स्लिप का लीड, क्योंकि ये थोड़ी विंडो शॉपिंग करेंगे नेथन लायन। नेथन लायन देखा है, काफी बार आए हैं, जब चोटिल हुए तब भी आए हैं, लेकिन लोअर ऑर्डर में स्टार्ट तक आप मानते हैं कि थोड़ी रेजिस्टेंस आ सकती है और थोड़ा लेट शेप हल्का सा तो बाहरी किनारा लिया बैट का। एलेक्स कैरी निराश वापस जाते हुए और बुमराह बहुत ज्यादा आपको सेलिब्रेशन या रिएक्शन देखने को नहीं
ନେଇଯାଅ ମୋର।
କିଛି ଗୋଟେ କୁହ ନାହିଁ, କୁହି ନାହିଁ, କିଛି ନାହିଁ, ଖାଲି
ରିଚାର୍ଜ ମାଗିଛି। 499 ଟଙ୍କା ରିଚାର୍ଜ କରିବ, ଦରକାର ନାହିଁ ମୋର।
ବର୍ତ୍ତମାନ କଞ୍ଚା ଲଙ୍କାଟା ପକେଇବା। ଏତିକି ହେଉଛି କ'ଣ କି ସାଧା କରାହେଇଗଲା, ଗୁଡୁଲୁ ଆଉ ଝିଅ ଖାଇବେ। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ପଡ଼ିବ, ପୁରା ସ୍ପେଶାଲ ତୀଖା ବାଲା କଞ୍ଚା ଲଙ୍କା। ଏଇଟା ହେଉଛି ନଈକୂଳିଆ କଞ୍ଚା ଲଙ୍କା। ଏ ଲଙ୍କା ଆପଣ ଟିକିଏ ଖାଇବେ, ପୁରା ରାଗ ଶହେ ଶହେ।
ଜିଓ ସିନେମା ଦେଖ।
ଦୟାକରି ସେଟା ଟିକେ ବନ୍ଦ କର। କି ଖେଳ ନିଶା ତମକୁ ଲାଗୁଛି ମୁଁ ଜାଣିପାରୁନି। ଗୁଡୁଲୁ ଖାଇକି ବାହାରେ ବୁଲୁଛି, ତାକୁ ଆଣିକି ଖୁଆଇଦେବ। ମୁଁ କିଛି କହିବିନି ତମକୁ, ତମେ କରିଚାଲ, ତମେ ଯାହା କରୁଛ। ଇଏ ନା ଗରମ ଗରମ ବରା ଖାଇକି ବଜାର ଯିବେ। ବଜାର ଯାଇକି କ'ଣ ମିଠା ପିଠା ଟିକେ ନେଇକି ଆସିଲେ ଆମ ଦିଦି ଘରକୁ ଟିକେ ଯିବେ। ଦିଦି ଘର ଦେଇ ଦେଇକି ପିଠା ହେରିକା ଟିକେ ପଳେଇ ଆସିବେ। ମୁଁ ଏଇନା ପିଠା ବସେଇଛି। ଆଉ କ'ଣ?
ବୁଲିବାକୁ କ'ଣ ଯିବ ଆଉ?
କୁଆଡ଼େ ବୁଲିବାକୁ ଯିବ ମ? ବୁଲିବାକୁ ଯିବେ। କାମ ସାର ଆଗ, କାମ ସାର। ଯା ବରା ଖାଅ ଯା। ନାଇଁ, ଇଆଡ଼େ ବା ନାଇଁ, ହେଇଠି ଇଆଡ଼େ ଇଆଡ଼େ ଇଆଡ଼େ। ଏ ରାଖୀ, କ'ଣ ହେଲା? କୁଆଡ଼େ ଯିବ? କୁଆଡ଼େ ଯିବ? ଆଚ୍ଛା, ବାହାରିଗଲୁ, ଚାଲିଲୁ ଏଇନା ବୁଲିବାକୁ। ରେଡ଼ି ତ? ଗଛ ଫଛ ସବୁ କାଟୁଛନ୍ତି।
କେନ୍ଦ୍ରାପଡ଼ା ତ।
ହଁ, ପଛେ ଅଛି ବା। ବର୍ତ୍ତମାନ ଚଣ୍ଡିଖୋଲ କ୍ରସ୍ କରି ପଳେଇ ଆସିଲୁ। ଏଇଟା କେନ୍ଦ୍ରାପଡ଼ା ରୋଡ଼ରେ ପଳେଇ ଆସିଲୁ। Welcome to Kendrapara. ବାପା ବୋଉଙ୍କର ମସ୍ତି ଚାଲିଛି। ଅଧା ରାସ୍ତାରେ ପହଞ୍ଚିଗଲେ, ଅଳ୍ପ ରାସ୍ତା ଅଛି। କାମ ଯେ କାମ, ଦୁନିଆ କାମ ଇଆଡ଼େ ଚାଲିଛି।
ଭାରି ହଇରାଣ, ଖାଲି ଗାଡ଼ି ଖାଲି ଜାମ୍ ବେଶୀ, ଗାଡ଼ି ଜାମ୍ ଇଆଡ଼େ ବେଶୀ। ଓହୋ, ଚୁଟି ଫୁଟି ଉଡ଼ିକି କ'ଣ ହେଇଗଲାଣି। ପୁରା କାମ ହେଉଛି ଇଆଡ଼େ ପୁରା। ଏ ରାସ୍ତା ଗୁଡ଼ା ପୁରା କାମ। ଧରିବି? ହଉ, ଚାଲ ଚାଲ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ବାବା ଥାଉ, ମାକା ଆସୁ, ମାକା ଆସୁ।
ରାସ୍ତା ପଚାରୁଛୁ କୁଆଡ଼େ ଯିବୁ ଆମେ, କ'ଣ ନାହିଁ ବୋଲି ଜାଣିପାରୁନୁ, ରାସ୍ତା ଟିକେ ଭୁଲିଗଲୁ।
ଏତେ ମୋ ମୁଣ୍ଡରେ ପଶିବନି।
କଲପାଟଣା କତିରେ ପହଞ୍ଚିକି
ରାସ୍ତା ପଚାରିକି ଏଇନେ ଆସିଲୁ, ଯାଉଛୁ। ଯଦି ଠିକ୍ ରାସ୍ତା ହେଇଥିବ ତ ଘରେ ପହଞ୍ଚିବୁ, ନହେଲେ ପୁଣି ଆଉଥରେ ବଜାରକୁ ଆସିକି ପୁଣି ଭାଇନାଙ୍କୁ ଫୋନ୍ କରିବୁ, ଭାଇନା ଆସିବେ, ଆମକୁ ନେଇକି ଯିବେ। ଏ ଭାଇନାଙ୍କ ଗାଁ। ଏପଟକୁ ଯିବା ତାହେଲେ, ଏଇପଟ କଟିବା, ଏପଟ ରାସ୍ତା ଅଛି ନା। ପ୍ରଥମ ଥର ଆସିଛୁ ନିଜେ ନିଜେ। ଥରେ ଆସିଥିଲୁ ବାପାଙ୍କ ସାଙ୍ଗରେ, ଗାଡ଼ି କରିକି ପଳେଇ ଆସିଥିଲୁ, ଆମକୁ କିଛି ଅସୁବିଧା ହେଲାନି। ଏଇନା ପଚାରି ପଚାରି ଯିବାକୁ ପଡ଼ୁଛି। ଏଇଠି ଟିକେ ପଚାରିଦେଲ। ସଖୀ ବଟ।
ଯୋଉ ପାଟକୁରା, ଯୋଉ ତଳକୁସୁମା ଯିବା ପାଇଁ କୋଉ ପଟେ? କୋରୁଆ ଏଇପଟେ ଯୋଉ ପୁରା ସିଧା।
ପୁରା ଡାଇରେକ୍ଟ କଲପାଟଣା ଦେଇକିରି ତଳକୁ କୋରୁଆ।
ଏଇ ରୋଡଟା ତ ଗାଈ ଛିଡ଼ା ହେଇଛି।
କୋରୁଆ।
ହଁ, ସିଧା କଲପାଟଣା ବ୍ରିଜ।
ଆଜ୍ଞା।
ବ୍ରିଜରୁ ସିଧା।
ଆଜ୍ଞା, ବର୍ତ୍ତମାନ ନା ଆସିଲୁ। ଏଇ ରାସ୍ତାଟା କହୁଛନ୍ତି କ'ଣ ତଳ କୁସୁମା ପାଟପୁରାକୁ ରାସ୍ତା ନା କ'ଣ କୋରୁଅ? କୋରୁଆ ନାଁଟା ବି ପ୍ରଥମ ଥର ମନେ ପଡ଼ୁନି। ଯାହା ହେଉଛି ହଉ, ପଚାରି ପଚାରି ଯିବା କଥା ଟିକେ। ମୁଁ ଭାବୁଥିଲି ସନ୍ଧ୍ୟା ହେଇଯିବ ବୋଲି, ନା ସନ୍ଧ୍ୟା ନାହିଁ, ସନ୍ଧ୍ୟା ପୂର୍ବରୁ ଆମେ ପହଞ୍ଚିଯିବୁ। ଯାହା ହଉ, ଭଗବାନଙ୍କ ଦୟାରୁ ରାସ୍ତାଟା କିନ୍ତୁ ମିଳିଯିବ ଆମକୁ। ମନ୍ଦିର। ହଁ, ଏଇଟା ପୋଲିସ ଷ୍ଟେସନ, ସଦର ଥାନା। ହଁ, ଏପଟେ ତ ଏଇପଟେ କହୁଛନ୍ତି ସିଧା ଲାଇନ୍ ଗୋଟେ ରାସ୍ତା ବୋଲି। ଦେଖିବା ଯାଉ ଯାଉ ଯାହା ହେଲା, ନହେଲେ ପୁଣି ବ୍ୟାକ୍ କରିକି ଏନ୍ଏଚ୍ ଉପରକୁ ଆସିବା କ'ଣ। ତାପରେ ଭାଇନାଙ୍କୁ ଫୋନ୍ କରେ, ଭାଇନା ହଜିଗଲୁ, ଜଲ୍ଦି ଆସ। ଆମେ ହଜିବାନି ଯେ, ଆମେ ହଜିବାନି। ରାସ୍ତା ବି ଭଲ ଅଛି, ଠିକ୍ଠାକ୍ ଅଛି, ଏତେ ଖରାପ ନୁହେଁ, ଭଲ ରାସ୍ତା ନା। ଆମେ ତ ଭାବୁଥିଲେ କାଳେ ହଜିଯିବା କି କ'ଣ କରିବା ବୋଲି, ଭଲ ରାସ୍ତା। ଭାବୁଥିଲି ଯେ ହଜିଯିବ ବୋଲିକା, ନହେଲେ ସମସ୍ତେ ଭାବୁଥିଲେ ନାଇଁ ଠିକଣା ଜାଗାରେ ପହଞ୍ଚିଯିବା ପାଇଁକା। ଦେଖା, ଆମେ ତ ପଳେଇ ଆସିଲୁ ନା, କୋରୁଅ ଯିବା ରାସ୍ତାରେ ଯାଉଛୁ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ରାସ୍ତାଟା ଗାଁ ରାସ୍ତାଟା। ଇଲୁ ମାଙ୍କ ବଇଛି ବାବା, ମାଙ୍କ ବଇଛି ଉପରେ। ଏ ଗୋଟେ ବି ମନ୍ଦିର। ପୁରା ଗଛ ପତ୍ର ଲାଗିଯିବ ଆଗରେ, ତାପରେ ପଛରେ ଯାଇକି ଘର। ଏପଟେ ହେଉଛି ଏମିତି ଲାଇନ୍। ମାର୍କେଟ କମ୍ପ୍ଲେକ୍ସ ଶ୍ୟାମ ସୁନ୍ଦର। କାହାର କ'ଣ ହେଲା, ଆମ୍ବୁଲାନ୍ସ ଆସିଲା। ବଜାରଟା।
ଯାଆନ୍ତୁ ଏପଟେ ବସପୁର ସେ ପଚାରିବେ, ସେଇଠି କଲପାଟଣାକୁ ପଳେଇବେ, ସେଇଠି ପଚାରିଲେ ସେ କହିବେ ଆଉ। ହଁ, ସେ କଲପାଟଣା ପୂର୍ବରୁ ପୋଲଟା ପଡ଼ିବ, ଯିବେ, ତାପରେ ପଚାରିବେ ଆଉ।
ସିଧା କଲପାଟଣା।
ହଁ, ସିଧା।
ଲେଖା ହେଉଛି ଦେଖିଲେ, ଏଇଟା ହେଉଛି ଗାଁ ନା। ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ, କେତେ ସୁନ୍ଦର ଫସଲ ହେଇଛି ଦେଖନ୍ତୁ, ସବୁ କିଆରି କିଆରି କରିକି। ଏଇଟା ହେଉଛି କୋଉ ପୋଲଟା ବାବା? କେତେ ବଡ଼ ନଈ ଦେଖେ। ଓ ବୋପା ମା, କେତେ ବଡ଼ ନଈଲେ। ହଁ, ପାଣି କେତେ ଦେଖ, ପାଣି କେତେ ବଡ଼ ପାଣି। ନଈଟା ବଡ଼ ନଈଟା ନାଇଁ। ଖାଇବେ ନା?
ଗୋଟେ ଗୋଟେ ପଚାରି ରାସ୍ତା ଏପର୍ଯ୍ୟନ୍ତ ଆସିଲୁଣୁ। ଆଗକୁ ଆହୁରି 14 କିଲୋମିଟର ଅଛି। ଦେଖିବା ଦେଖିବା, ପଚାରିକି ଯାଉ ଯାଉ ଯାହା ହେଲା। ଆଉ ବାଇକ୍ ବୋଲିକି ସେମାନେ ପଳେଇ ଆସୁଛନ୍ତି। ବର୍ତ୍ତମାନ ଆମେ ପଳେଇ ଆସିଲୁ ବଳଦେବଜୀଉ ମନ୍ଦିର ଦର୍ଶନ। କ'ଣ କରିବୁ, ମନ୍ଦିର ଗେଟ୍ ପାଖରୁ ପଳେଇ ଆସିଲୁ। କାଲି ଭୋଜି ସରିଲା ପରେ ଆମେ ତାପରେ କ'ଣ କରିବୁ? କାଲି ଆମେ ଆସିବା, ସକାଳୁ ସକାଳୁ ଗାଧେଇ ପାଧେଇକି ଆସିବା, ଠାକୁରଙ୍କୁ ଦର୍ଶନ କରିଯିବା ବଳଦେବକୁ, ହେଲା। ହଁ, ଏଇ ରାସ୍ତାରେ ତ ଭାଇନା ଆମକୁ ନେଇଥିଲେ ଆଉ ଯାଇଥିଲେ ଆଣିବାକୁ। ଆଉ ଏମିତି କଂକ୍ରିଟ ରାସ୍ତାରେ ଆଉ ମନେ ନାହିଁ ତମର? ହଁ, ପାଖରେ ଦେଢ଼ ଘଣ୍ଟା ପୁରା ଘିରି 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 ବୁଲି। ମଝିଆ ଭାଇନା, ଇଏ ଆମର ବଡ଼ ଭାଇନା, ଇଏ ଆମର ହଜବେଣ୍ଡ। ଆଉ ଇଏ ବସିଛନ୍ତି ଆମ ମହାରାଣୀ, ଆଉ ବାନ୍ତି ପେସେଣ୍ଟ। ଏଇଟା ବସ୍ ଷ୍ଟାଣ୍ଡ ନାଇଁ, ଏଇଟା ହରିପୁର ବସ୍ ଷ୍ଟାଣ୍ଡ। ତାହେଲେ ଏଇଠୁ ଯୋଉ କାଳେ ଭାଇର ଘରଟା ପାଖ ନା?
ଏ ଅନାନ ବ୍ୟାଗ ପଡ଼ିବ।
ଯିବା।
ଚାଲ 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 ଚାଲ।
ଝିଅ ଖାଇନି, ଯା ଭୋକ କଲା ହେଲା।
କ'ଣ, ମୁଁ ତ ଖାଇନି, ଝିଅ ଖାଇନି। ଆଁ, ଏତେ ତମେ ଘିରି ଘିରି ବୁଲେଇବ ଆମକୁ? ଆଁ? କ'ଣ କ'ଣ କ'ଣ, ଆମେ ଖାଇ ପିଇକି ବାହାରିଛୁ। ଆମକୁ ପାଖ ପଡ଼ିଲା ଆମକୁ। ହଁ, ଆମକୁ ପାଖ ପଡ଼ିଲା। ଆମେ ବା ଆମକୁ ପାଖ ପଡ଼ିଲା।
ମୁଁ କହୁନି ଆମର ପାଖ।
ଆମେ ବା 1:30, 1:30ରେ ବାହାରିଲୁ ଘରୁ। ଚାଲ, ଏଇନା ଥଣ୍ଡା ଟିକେ ପିଇଦେବୁ, ତାପରେ ଯାଇ ସବୁ ଗାଡ଼ି ଫାଡ଼ି ଅଛି, ବାଇକ୍ ଗୋଟେ ଅଛି, ସବୁ ଯିଏ ଯୋଉଟା ବସି ଘରକୁ ଯିବୁ। ଆଉ ଚାଲ ଚାଲ ଚାଲ। ହଁ ଭାଇନା, ତମେ ସେପଟେ ଚାଲ, ଆମେ ଏପଟେ ଚାଲୁଛୁ।
ମଙ୍କି ଦେଖିଲ?
କାଇଁ ମଙ୍କି? ଇଏ ବୋପା ମା, ମଙ୍କି ପ୍ରବଳ। ଆମେ ଏଇନା ଯାଉଛୁ ଫାଇନାଲି ଲାଷ୍ଟ, ଏଇନା ଘରକୁ ଯିବୁ, ନାନୀ ଘର ଘରକୁ। ସେ ଆଗରେ ଚାଲିଛି, ଆମେ ତ ପଛରେ। ମିଠା କିଣିବାକୁ, ମିଠା କିଣିକି ଧରିକି ଆସିବେ। ଏଇଟା ହେଉଛି ଭାଇନା ଘର ବଜାରଟା। ଏଇଟା କୋରୁଆ ବଜାର ନା କଳାବୁଦା ବଜାର? ବାରୁଣୀ। ଓଲୋ ଓଲୋ। ନା ନା, ବାବା ଘରକୁ ଯାଉଛେ ବା। ଆମ ବଡ଼ ବଡ଼ ବାବା ଘରକୁ ଯାଉଛେ। ଗେଲୁ, ତୁ କୁଆଡ଼େ ଆସିଛୁ? କୁଆଡ଼େ ଲୋ ବାବା ଘରକୁ? ଏଇ ଯୋଉ ବଡ଼ିଚୁରା ଗରମ ଗରମ ନା ବଡ଼ ପିଆଜ ଫିଆଜ ଅଛି ପଡ଼ିଥିବ ନା? ସରିଲା ସରିଲା, ରଖିଦିଅ, ଚାଲ। ଟାଇ ଟାଇ ଟାଇ, ଆଗକୁ ଆଗକୁ, ନଦୀ ନାଳ। ଏ ବାବା ଭାଇନା, ଆଗକୁ ଅନାଅ। ଏପଟେ ନଦୀ ନାଳ, ଏପଟେ ନଦୀ ନାଳ। ଭାଇନା, ଆଗକୁ ଅନାଅ। ଏପଟେ ନାଳ, ଏପଟେ ନାଳ, ମଝିରେ ରୋଡ। ମାନେ କେମିତିଆ ରାସ୍ତା ଦେଖନ୍ତୁ। ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା। ମାନେ ଗୋଟେ ଗାଡ଼ି ଯଦି ଏପଟେ ଯିବ ତ ସେକେଣ୍ଡ ଗାଡ଼ି ସାଇଡ୍ ହେବାକୁ ପଡ଼ିବ। ମାନେ ଦୁଇଟା ଗାଡ଼ି ଯାଇପାରିବନି ଏଇଠି। ଏଇପଟେ ବି ନାଳ, ଏଇପଟେ ବି ନାଳ, କେନାଲ ଟାଇପ୍ର ଅଛି। କେତେ ସୁନେଲି କଲର ଧାନ! ମାନେ ଏଇଟା ହେଉଛି ନଜାରା, ସୁନେଲି ସୁନେଲି କଲର ଧାନ। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆମେ ତ ବୁଲୁଛୁ, ଘିରି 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 ବୁଲୁଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଧାନ ବିଲ। ଓ ମା ମାଲୋ, କେଡ଼େ ସୁନ୍ଦର ହେଇଛି। ମେଣ୍ଢା ଚରୁଛି ସିଆଡ଼େ। ବିରି ଫସଲ ହେଇଛି, ଧାନ ଫସଲ ହେଇଛି। ପୁରା ମାନେ ଗଛଟା ଛନ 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 ଛନିଆ ହେଇକି ହେଇଛି। ଏ ବରଗଛ ଓହଳରେ ପିଲାଦିନେ ମୋ ଓହଳି ହଉଥିଲି। ମାନେ କେମିତି ଖାଲି ବାଙ୍କା ଟାଙ୍କା, ଇଆଡ଼େ ବୁଲ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ପାଗଳ ହେଇଗଲୁଣୁ ଆଜି ଆମେ। ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲୁ ଘରେ।
ଟେଣ୍ଟ ଫେଣ୍ଟ ସବୁ। Bablu, happy birthday to you, happy birthday. ଆଉ ଚିହ୍ନୁନୁ? ଆଉ ଚିହ୍ନୁନୁ? ଫାଇନାଲି ନାନୀ ଘର ଘରେ ପହଞ୍ଚି ଗଲୁ। ଇଏ ତ ଯାହା ହଉଛି ଡେଇଁକିରି ପୁରା।
ଗୁଡୁ ଆଇଲୋ ଆଇଲୋ ମୋ।
ଏଇ ନାନୀ।
ଧନ ଡୋଲୋ, ସବୁ ଶୁକୁଟି ସବୁ ହେଇଯାଇଛ।
ସବୁ ଶୀତ ଦିନ ସମସ୍ତେ ଶୁକୁଡ଼ି ହେଇଯାଇଛନ୍ତି।
ସବୁ ଶୁକୁଟି ହେଇଯାଇଛ ଲୋ।
ସବୁ ଖାଇବା ପିଇବାରେ ଲାଗିଛନ୍ତି। ଏ ଜଳଖିଆ, ସେ ଭାତ। ଏଠି ଏମାନେ ଖାଉଛନ୍ତି ଦି ଜଣ ଯାକ।